ଦିନରେ ପହଞ୍ଚିଲା।
ନିହାତି ଭାବରେ।
କିଏ ନିଶା ମାରିଦେଇଛି।
6 ରାତି ଧରି
ଭାଇ, ରୁହ ଟିକେ।
ଫାଷ୍ଟ ଯିବା ଆଉଥରେ।
ଚାଲିଛି, ଆଉ ତ ଯିବ।
ହଁ, ଆଉଥରେ ଯିବା। ହେଇଗଲାଣି ବା, 4 ଦିନ ଭୁଲ ହେଇଯାଇଛି, 4 ଦିନ, 6 ଦିନ ହେଲାଣି।
ଆଜି ଶେଷ ରଜନୀ।
ହଁ, ବିଦାୟ ରଜନୀ, ବିଦାୟ ରଜନୀ।
ବିଦାୟ ରଜନୀ।
ଆଜି କଣ କହିବେ?
ଆଉଥରେ, ଆଉଥରେ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା, କିନ୍ତୁ ରାନୀ ପଣ୍ଡା ବର୍ତ୍ତମାନ 6 ଦିନ ହେଲା ଏଠି ଖେଳିକିରି ବର୍ତ୍ତମାନ ଆଜି ତାଙ୍କର ଶେଷ ରାତି ଏଇ ଜାଗାରେ।
ତାଙ୍କର ଅକୁଣ୍ଠ ଭଲ ପାଇବା ସବୁ ରାତି
ଅଲଗା ଜାଗାକୁ ଯିବା କିନ୍ତୁ ଫ୍ୟାନ ଫଲୋଅର ମାନେ କହୁଛନ୍ତି ନାଇଁ, ଏଇ ଜାଗାରୁ ରାନୀ ପଣ୍ଡା ଯିବେନି, ଆଉ ଥରେ ଯାତ୍ରା ହବ।
ଏଇ ଫୋନଟା କାହାର? ଏଇ ଫୋନଟା କାହାର? ଏ ଭାଇ କିଏ?
ଭାବରେ ଓଡ଼ିଶାବାସୀଙ୍କର ଅଗାଢ଼ ବିଶ୍ୱାସ ମୋ ପ୍ରତି ଯୋଉ ଭଲ ପାଇବା
କୋଉଟା? ଏ ଭାଇ। ଟିକେ ସାଇଡ୍ କର ତୁରେ।
ମୁଁ ବଜାୟ ରଖିବି। ଆଗକୁ ଭଲ ଅଭିନୟ କରି ଓଡ଼ିଶାର ଯୋଉ ଜନସାଧାରଣ ଭାଇ ଭଉଣୀମାନେ ଅଛନ୍ତି, କଳା ପ୍ରେମୀ ଅଛନ୍ତି, ଯାତ୍ରା ପ୍ରେମୀ ଅଛନ୍ତି, ସେମାନଙ୍କ ମନ କିଣିବା ପାଇଁ ଚେଷ୍ଟା କରିବି ଭଲ ଅଭିନୟ।
ଆଚ୍ଛା ରାଣୀ ପଣ୍ଡା, କ'ଣ କହିବେ ଯେ ଅନେକ ଗୁଡ଼ିଏ ଆମେ ଦେଖୁଛୁ ଯେ ଆପଣଙ୍କ ନାଁରେ ନ୍ୟୁଜ୍ ଭାଇରାଲ ହେଉଛି, ଚେୟାର ଖାଲି ପଡ଼ୁଛି, କେତେ ସତ୍ୟତା ରହିଛି ତା ବିଷୟରେ?
ପବ୍ଲିକକୁ ମୁଁ ପଚାରିବି ଯେ ଯୋଉ ଦର୍ଶକ ଭାଇ ଭଉଣୀମାନେ ଆସିଛନ୍ତି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ସେମାନେ ହିଁ ତାର ଉତ୍ତର ଦେବେ ଯେ ମୋର ଚେୟାର ଖାଲି ପଡ଼ିଥିଲା କି ଟୋଟାଲ ମୋର ଫୁଲ୍ ଥିଲା, ସେଟା ପବ୍ଲିକ କହିବେ, ମୁଁ ତାର ଉତ୍ତର ଦେବି।
ନାଇଁ ଯୋଉ
ଚେୟାର ଖାଲି ପଡିଥିଲା ବୋଲି ଆପଣ ଅନ୍ନଛତ୍ର କରିଥିଲେ?
କସ୍ମିନ କାଳେ ନୁହଁ, ବରଂ ମୋର 3 ଦିନ ଧରି ଲଗାତାର ହାଉସଫୁଲ୍ ଥିଲା, ଲଗାତାର ହାଉସଫୁଲ୍ ଥିଲା, ଯୋଉଥିପାଇଁ କି ମୋ ହୃଦୟ କାନ୍ଦିଲା ନାଇଁ, 3 ଦିନ ଧରି ଲଗାତାର ରହିଲାଣି ଲୋକଙ୍କ ଭଲ ପାଇବା। ମୁଁ ଗୋଟାଏ ଦିନ ଆଗେ ଅନ୍ନଛତ୍ର ଖୋଲିଥିଲି, ଆଉ ବାକି 2 ଦିନ ତ ଖୋଲିନି। ତାହେଲେ 2 ଦିନ ଯାକ କ'ଣ ଲୋକଙ୍କୁ ମୁଁ ଅନ୍ନଛତ୍ର ଖୋଲେଇକି ଡକେଇଥିଲି? ସେ 2 ଦିନ ତ ମୋର ଖୋଲା ହେଇଥିଲା, ଗୋଟାଏ ଦିନ ଖୋଲା ହେଇଥିଲା। ତାହେଲେ ସେ ଗୋଟେ ଦିନ ସବୁ ଲୋକ ଆସିବାର କଥା, ବାକି 2 ଦିନ ଲୋକ ନଥିଲେ, ବାକି 2 ଦିନ ଲୋକମାନେ କେମିତି ଆସିଲେ? ତାହେଲେ ଲୋକ ଆସିବା କଥା ନୁହଁ। ତାହେଲେ ଅନ୍ନଛତ୍ର ଖୋଲା ହେଇନି ମାନେ ତ ଲୋକ ଆସିବା କଥା ନୁହଁ, ତାହେଲେ ଆସିଲେ କେମିତି?
ଖାଇବା ଚିନ୍ତାରେ ପଳେଇ
ରାନୀ ପଣ୍ଡା କଣ ଜାଣି ଶୁଣି ଅନ୍ନଛତ୍ର ଖୋଲିଛନ୍ତି ନା ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ମୋର ଗୋଟାଏ ମନୋବୃତ୍ତି, ଓଡ଼ିଶା ଲୋକଙ୍କର ପେଟ ଚିହ୍ନିବା। ମୋର ଆଜ୍ଞା ଏଥିରେ କିଛି ଲାଭ ନାହିଁ ଆଜ୍ଞା, ମୁଁ ଏଠି କିଛି ସ୍ୱାର୍ଥ ପାଇଁ କରିନାହିଁ, ଲୋକଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏ କାମ କରିଛି, କୌଣସି ସ୍ୱାର୍ଥ ରଖି କରିନି। ନା ମୁଁ ଏଇଠୁ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମୋ ଘରକୁ ନେଇଯାଇ, ଯାହା ରୋଜଗାର କରିଛି ସବୁ ଏଇଠି ମୁଁ ଏଇ ଦିନ ଦୁଃଖୀ ଦରିଦ୍ରଙ୍କୁ ସବୁ ବାଣ୍ଟି ଦେଇ ଯାଇଛି।
ତମର କ୍ୟାମେରାଟା ଛାଡ଼ିକି କର।
ତାହେଲେ ଆପଣଙ୍କୁ ବିରୋଧ କାହିଁ କରାଯାଉଛି ସୋସିଆଲ ମିଡିଆ?
ଶୁଣନ୍ତୁ, ଲାଇଫରେ ବିରୋଧୀ ତ ନିହାତି ରହିବେ, ବିରୋଧୀ ନ ରହିଲେ ମଣିଷ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ, ସେ ଉତ୍ତର ସମୟ ଦେବ। ସେ ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀ ଦେବେ। ଓଡ଼ିଶାବାସୀ ତାଙ୍କ ଛାତିରେ ହାତ ରଖି କୁହନ୍ତୁ ଯେ ରାଣୀ ପଣ୍ଡା ତାଙ୍କ ଇମୋସନ ସହିତ ଖେଳୁଛି ନା ତାଙ୍କ ହୃଦୟ, ତାଙ୍କ ପେଟକୁ ଚିହ୍ନି ତାଙ୍କ ଦୁଃଖରେ ସାଥୀ ହେଇଛି। ଯଦି କେବେ ଓଡ଼ିଶାବାସୀ ସେମିତି ମେହସୁସ କରନ୍ତି, ବିଚ୍ ରୋଡରେ ରାଣୀ ପଣ୍ଡାକୁ ଗୁଳି ମାରି ଦିଅନ୍ତୁ। ଯଦି ମୁଁ କେବେ ସେମିତି ମୋ ମନ ଭିତରେ ସେମିତି କିଛି ଖରାପ ଚିନ୍ତାଧାରା ଥିବ, ତାହେଲେ ମୋତେ ଗୁଳି ମାରିକି ଉଡ଼େଇ ଦିଅନ୍ତୁ, ମୋର ମନ ଦୁଃଖ ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କର ଦ୍ୱାହି, 33 କୋଟି ଦେବାଦେବୀଙ୍କ ଦ୍ୱାହି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାହି, ମୋ ପ୍ରଭୁ ହନୁମାନଙ୍କ ଦ୍ୱାହି ଖାଇ କହୁଛି, ମୁଁ ଆଜ୍ଞା କେବେ ବି ସ୍ୱାର୍ଥପର ଭାବରେ କୌଣସି କାମ କରୁନି କି କରିନି କି କରିବି ନାହିଁ ମଧ୍ୟ।
ଆଚ୍ଛା, ଚେୟାର ଖାଲି ତାହେଲେ କେତେବେଳର ଦୃଶ୍ୟ?
ଶୁଣନ୍ତୁ।
ଆପଣଙ୍କର ଗୋଟିଏ ଭିଜୁଆଲ କାହିଁକି ଦେଖାଯାଉଛି?
ଲାଷ୍ଟ ସିନ୍ ବେଳେ ତ ଅଟୋମେଟିକ ଲୋକ ଯେତେବେଳେ କୁହାଯାଉଛି ରାନୀ ପଣ୍ଡା ଖଣ୍ଡଗିରି ମନା, ଗୋଟାଏ ସିନ୍ ବାକି ରହୁଛି, ବହୁତ ଲୋକ ଉଠିକି ପଳଉଛନ୍ତି ଲାଷ୍ଟ ସିନ୍। କିନ୍ତୁ ଆପଣମାନେ ଏବେ ବି ଦେଖନ୍ତୁ, ଆଜି ବି ରୁହନ୍ତୁ, ଆଜି ବି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଗୋଟାଏ ଲୋକ ଉଠି ନଥିବେ, ଗୋଟାଏ ଲୋକ ଉଠି ନଥିବେ। ଆରେ ଯାତ୍ରା ସରିଲା ପରେ ଲୋକ ଉଠିବେନି କ'ଣ ବସିକି ରହିବେ? ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ସବୁ ଗଣମାଧ୍ୟମ ରୁହନ୍ତୁ, ଦେଖିବେ। ଆଜି ବି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସବୁ ଦର୍ଶକ ବସିକି ଦେଖୁଛନ୍ତି, ଲାଷ୍ଟ ପୁରା ଲାଷ୍ଟ ଯାଏ। ଲାଷ୍ଟକୁ ଲୋକ ଉଠିଗଲା ପରେ କିଏ ତାକୁ ଭିଡ଼ ଭିଡ଼ କରିକି ଏମିତି ମିଛୁଟାରେ ତାକୁ ମୋତେ ବଦନାମ କରିବା ପାଇଁ ଛାଡୁଛି। ଆଜ୍ଞା, ମୁଁ ସେଟା କ'ଣ କରିପାରିବି?
ଆପଣ ବିବାଦ ଭିତରେ ଅଛନ୍ତି ବୋଲି ଲୋକ ଭଲ ପାଉଛନ୍ତି କି ଆପଣଙ୍କ ଅଭିନୟକୁ ଲୋକ ଭଲ ପାଇକି ଆସୁଛନ୍ତି?
ମୋତେ ଲାଗୁଛି ମୋ ଅଭିନୟ ବୋଧେ ଲୋକଙ୍କୁ ଭଲ ଲାଗୁଥିବ ସେଥିପାଇଁ, ଏବଂ ମୋତେ ଭଲ ପାଇବା ଯେଉଁମାନଙ୍କର ଅଛି ସେମାନେ ହିଁ।
ରାନୀ ପଣ୍ଡା ରାଜନୀତି କଷ୍ଟ କରିଛନ୍ତି, ମାନେ ବହୁତ ଦୁଃଖ ପ୍ରକାଶ କରି ଯାଇଛନ୍ତି, କଣ କହିବେ ସେମାନଙ୍କୁ?
କିଏ?
ବହୁତ ଲୋକ ବିନା ଟିକେଟରେ।
ବହୁତ ଆପଣଙ୍କ ଫ୍ୟାନ ମାନେ ବହୁତ ମନ ଦୁଃଖ କରି ଯାଇଛନ୍ତି।
ଆଗକୁ ମୁଁ ସୋସିଆଲ ମିଡ଼ିଆରେ ଜଣେଇଦେବି, ରସୁଲଗଡ଼ରେ ପଡ଼ିବ କଉଡ଼ି ଗଣନାଟ୍ୟ, ଭୁବନେଶ୍ୱର ରସୁଲଗଡ଼ରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେଇଠି ଆସି ନାଟକ ଦେଖିବେ।
ଛୋଟ ଛୁଆ।
ଅପା, ଆଉ ଗୋଟେ କଥା ଯେ ଆଜି ନିଶା ମହାରଣାଙ୍କର ବାଇଟ୍ ଆସିଛି ଯେ ଆପଣ ଜାଣି ଶୁଣି ଖାଇବା ଦଉଛନ୍ତି ଲୋକ ଆସିବା ପାଇଁ।
କଣ ହେଇଛି?
ଜାଣି ଶୁଣି ଦେଇଛନ୍ତି ଲୋକ ଆସିବା ପାଇଁ, ଲୋକ ହଉନାହାନ୍ତି ବୋଲି।
ଜାଣି ଶୁଣି ଖାଇବା ଦଉଛନ୍ତି
ହେଇଥିବ, ତା ଚିନ୍ତାଧାରା ଯଦି ଠିକ ଥିବ ତାହେଲେ ହେଇଥିବ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଟାର୍ଗେଟ କାହିଁ କରୁଛନ୍ତି? ଆପଣ ସହି ପାରୁନାହାନ୍ତି କି?
ମତେ? କେଜାଣି, ତାକୁ ପଚାରିଲା ଜଣା ପଡିବ। ତମେ ଯାଇକି ପଚାର କଣ ଘଟଣା, ସେ କାହିଁ କହିଲା, କଣ ପାଇଁ କହିଲା, ତାକୁ କିଏ କହିଛି କହିବାକୁ ନା ସେ ମନକୁ କହିଛି।
ଆପଣ ଗୋଟେ ଈର୍ଷାଳୁଙ୍କୁ ଗୋଟିଏ ତ କଡ଼ା ଜବାବ ଦିଅନ୍ତୁ, ଗୋଟିଏ।
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ମିଡ଼ିଆ ମାନଙ୍କୁ
ଶୁଣ, ମୁଁ କଡ଼ା ଜବାବ ଦେବା ପାଇଁ ଗୋଟେ ସେକେଣ୍ଡ ଲାଗିବନି, କିନ୍ତୁ ମୁଁ ଓଡ଼ିଶାବାସୀଙ୍କର କସମ ଖାଇଛି ଯେ ମୁଁ ଭାଷା କହିବିନି, ସୋଦାସୋଦି କରିବିନି, ଗାଳିଗୁଲଜ କରିବିନି, କାହାକୁ କିଛି କହିବିନି। ଆଜି ମୁଁ ଓଡ଼ିଶାବାସୀଙ୍କ ପାଇଁ ଚୁପ୍ ରହିଛି। ମୋର ବିଚାର ଓଡ଼ିଶାବାସୀ କରିବେ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଏଇ ଯୋଉ ଯାତ୍ରାଟି ଏବେ ପୁରା ଖଣ୍ଡଗିରିକୁ ହଲଚଲ କରେଇଛି। କ'ଣ ପାଇଁ ନା ଆପଣଙ୍କର ବିବାଦ ତ ବହୁତ ଦୂରର କଥା, କିନ୍ତୁ ଯୋଉ ଦର୍ଶକମାନେ ବାହାରୁ ଆସିକି ଟିକଟ ପାଉନାହାନ୍ତି, ହାଉସଫୁଲ୍ ରହୁଛି, ତାକୁ ନେଇ କ'ଣ କହିବେ?
ତାକୁ ନେଇ ମୁଁ ବହୁତ ଖୁସି ଅଛି।
ଯେ ଆପଣ ପ୍ରତିପକ୍ଷଙ୍କୁ କିଛି ଜବାବ ଦେବେନି?
ଆଁ?
ଯେଉଁମାନେ ଆପଣଙ୍କ ନାଁରେ ଏତେ ଆଲିଗେସନ୍ସ ଆଣୁଛନ୍ତି, ତାଙ୍କ ନାଁରେ ଆପଣ କିଛି ବି କହିବେନି?
ମୁଁ ଦେବିନି, ସମୟ ଦବ ତାର ଜବାବ, ଉପର ବାଲା ଦବ ତାର ଜବାବ।
ଆଚ୍ଛା।
କପିଆ।
କଡ଼ା ଜବାବ ଗୋଟେ କଣ ଦେବେ କି?
ଆମେ ବହୁତ ବହୁ ଦର୍ଶକମାନଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ କହୁଛନ୍ତି ରାନୀ ପଣ୍ଡା ସତରେ ମୁଖ୍ୟମନ୍ତ୍ରୀ ହେବା ଦରକାର, ସେମାନଙ୍କୁ କ'ଣ କହିବେ?
ହଁ, ହବା ଦରକାର ନା। ମୁଁ ତ ମୁଖ୍ୟମନ୍ତ୍ରୀ ହେଲେ ଆଗେ ହେଟର୍ସ ମାନଙ୍କୁ ଓଡ଼ିଶାରୁ ବିଦାୟ କରିବି, ତାପରେ କଥାବାର୍ତ୍ତା।
ହେଟର ଲିଷ୍ଟରେ କିଏ ଆଗେ ଥିବେ?
ରାନୀ ପଣ୍ଡା ରାଜନୀତି ଦଳରେ ନଥାଇ ମଧ୍ୟ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଲୋକଙ୍କ ଡିମାଣ୍ଡ ଅଛି ରାନୀ ଅପା
ଲିଷ୍ଟରେ କିଏ ଅଛି ତମେମାନେ ସବୁ ଭଲ ଜାଣିଛ।
ଗୋଟେ ଯୋଉ ଆମେ ଶୁଣୁଥିଲୁ ଆପଣଙ୍କର।